ସରକାର ଙ୍କ ମାଳ ମାଳ ଯୋଜନା କାହା ପାଇଁ? ଦିବ୍ୟାଙ୍ଗ ମହିଳାଙ୍କୁ ମିଳିପାରୁନି ତିନି ଚକିଆ ଯାନ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 13ରେ ରହୁଥିବା କାଞ୍ଚନମାଳା ବିଶ୍ୱାସ, ବୟସ 35। ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଉପରେ ଯୋଜନା କରିଚାଲିଥିବା ବେଳେ କାଞ୍ଚନମାଳାଙ୍କ ପାଇଁ ଏସବୁ ଯୋଜନା ସ୍ୱପ୍ନ ହୋଇ ରହିଛି। ନିଜର 14 ବର୍ଷର ପୁଅକୁ ଧରି ରହୁଛନ୍ତି ଭଙ୍ଗା ଦଦରା ଘରେ। ସରକାରୀ ସହାୟତା ନାଁରେ ମିଳୁଛି ମାସକୁ 5 କିଲୋ ଚାଉଳ ଏବଂ 45% ଶାରୀରିକ ଅକ୍ଷମ ବୋଲି 500 ଟଙ୍କା ଦିବ୍ୟାଙ୍ଗ ଭତ୍ତା। ଥରେ ଚିନ୍ତା କରି ଦେଖନ୍ତୁ, ଏଇତକ ପଇସା ଓ ଚାଉଳରେ କ'ଣ ମା ପୁଅ ମାସକ ପର୍ଯ୍ୟନ୍ତ ଚଳିପାରିବେ? ପ୍ରଶାସନିକ ଅଧିକାରୀ, ସାଂସଦ ଏବଂ ବିଧାୟକମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ଆକାରରେ ପାଇ ମଧ୍ୟ ଖୁସି ହେଉନଥିଲା ବେଳେ ଏ ମା ପୁଅ ଏତିକି ଟଙ୍କା ଓ ଚାଉଳ ପାଇ ବଞ୍ଚିବେ ବା କେମିତି? କେହି ଥରେ ଚିନ୍ତା ବି କରିନାହାନ୍ତି। ହଁ ଆଜ୍ଞା, ଶୁଣିବ ବା କିଏ? ନେତାଙ୍କଠୁ ନେଇ ପ୍ରଶାସନ ସମସ୍ତେ ଯେମିତି ସ୍ଥାଣୁ ପାଲଟି ଯାଇଛନ୍ତି କାଞ୍ଚନମାଳାଙ୍କ ପାଇଁ। ବୟସର 35 ଗୋଟି ବସନ୍ତ ଅତିକ୍ରମ କରିସାରିଥିବା ବେଳେ ମଧ୍ୟ ସେ ନିଜେ ଚାଲିବାକୁ ଅସମର୍ଥ। ନିଜ ଗୋଡ଼ରେ ଚାଲି ନ ପାରୁଥିଲେ ମଧ୍ୟ ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖି ସରକାରଙ୍କୁ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି। ଆଜି ପର୍ଯ୍ୟନ୍ତ କାଞ୍ଚନମାଳାଙ୍କୁ ତିନିଚକିଆ ଗାଡ଼ିଟିଏ ମିଳିନଥିବା କଥା ଆମ ସାମ୍ବାଦିକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥକୁ ଜଣାଇଲା ପରେ ସେ ଅତି ଶୀଘ୍ର କିଛି ବ୍ୟବସ୍ଥା କରି ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦେଇଥିବା କଥା କେବେ ପୂରଣ କରୁଛନ୍ତି ବିଡିଓ ମହାଶୟ।
ମୋ ନାଁ କାଞ୍ଚନମାଳା ବିଶ୍ୱାସ। ମୁଁ 13 ନମ୍ବର ୱାର୍ଡ଼ରେ ରହୁଛି, ଡିଏନ୍କେ ଟିଚର୍ କଲୋନୀ। ଆଉ ମୁଁ ଏଠି ଏତେ ବର୍ଷ ରହୁଛି ଆଉ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ରେ ମୋର 45% ଅଛି ବୋଲି ପେନସନ୍ ପଇସାଟା ବି ବଢ଼ୁନି, 500 ଟଙ୍କା ରହିଛି ଆଉ 5 କେଜି ଲେଖାଏଁ ଚାଉଳ ମିଳୁଛି ମା ପୁଅକୁ। ମୋର 14 ବର୍ଷର ପୁଅ ଗୋଟେ ଅଛି। ଆଉ ମୁଁ ସରକାରଙ୍କ ପାଖରେ ବହୁତ ଥର କଲେକ୍ଟର ଅଫିସ୍ ଯାଇଛି, ମ୍ୟୁନିସିପାଲିଟିରେ ଯାଇଛି, ବ୍ଲକ୍ ଅଫିସରେ ଯାଇଛି, ମୋତେ କିଛି ସୁବିଧା ବି ମିଳୁନି। ଆଉ ମୁଁ ଚାହୁଁଛି ମୋତେ କିଛି ସରକାର ତରଫରୁ ଏମିତି କିଛି ସାହାଯ୍ୟ କରନ୍ତୁ, ଯେଉଁଥିରେ ମୁଁ ନିଜ ଗୋଡ଼ରେ ଛିଡ଼ା ହେଇକି କିଛି କାମ କରିକି ଖାଇପାରିବି। ମୋତେ ସିଲେଇ କାମ ବୁଝୁଛି, ପାର୍ଲର କାମ ବୁଝୁଛି। ସେଥିପାଇଁ ମୁଁ ଚାହୁଁଛି କି ସରକାର ମୋତେ କିଛି ଏମିତି ସାହାଯ୍ୟ କରନ୍ତୁ, ଲୋନ୍ ଫୋନ୍ କିଛି ଗୋଟେ କରନ୍ତୁ, ଯେଉଁଟାରେ ମୁଁ ନିଜର କାମ ସବୁ କରିକି ରହିପାରିବି।
ଆପଣ ଲୋନ୍ ପାଇଁ କାହା ପାଖରେ ଦରଖାସ୍ତ ଦେଇଥିଲେ କି?
ହଁ ସାର୍, ମଝିରେ ଏଠି ଜଣେ ବନ୍ୟାସ୍ଥଳୀରେ ଆସିଥିଲେ ଏକ୍ଜିଟ୍ ଅଫିସର, ତାଙ୍କେ ମୋତେ କହିଥିଲେ ଯେ ଗ୍ରୁପ୍ରୁ ଇଏ ହେଇକି ତୁମେ ଯଦି ଲୋନ୍ ପାଇଁ ଆପ୍ଲାଏ କରିବ, ତାହେଲେ ତୁମକୁ 2 ଲକ୍ଷ ଟଙ୍କା ମିଳିପାରେ, ତୁମେ ଯାଇକି ସେଠି ଗୋଟେ ଇଏ ଦେଇଦେବ, ଡକୁମେଣ୍ଟ ଦେଇଦେବ। ମୁଁ ଯାଇକି 6 ମାସ 7 ମାସ ହେବାକୁ ଗଲାଣି, ମୁଁ ଡକୁମେଣ୍ଟ ଦେଇସାରିଛି, କିନ୍ତୁ ତାର କିଛି ଆନ୍ସର୍ ଆସୁନି। ମୁଁ ବାରମ୍ବାର କଲ୍ କରିକି ପଚାରିଲେ କହୁଛନ୍ତି ଜଣେ କରିଛନ୍ତି, ତାଙ୍କର ଆସୁନି, ଆପଣଙ୍କର ଟିକେ ଡାଉଟ୍ ଅଛି, ଏମିତି କହୁଛନ୍ତି ସବୁ। ବାର ବାର ଯାଇ ଯାଇ ମୁଁ ପୁରା ମାନେ ମୋତେ ଆଉ ଇଚ୍ଛା ହେଉନି ବାର ବାର ଯିବାକୁ। କେତେ ମୁଁ ଚାଲିପାରୁନି, ମୋତେ ବହୁତ ଅସୁବିଧା ହେଉଛି ଅଟୋ ଭଡ଼ା ଦେଇକି ଯିବାକୁ।
ସରକାରୀ ତରଫରୁ ଆପଣଙ୍କୁ କିଛି ଟ୍ରାଇସାଇକେଲ କିମ୍ବା କୌଣସି?
ନାଇଁ ସାର୍, ଟ୍ରାଇ ସାଇକେଲ ବି ମୋତେ କିଛି ମିଳିନି। ମୁଁ ବହୁତ ଥର ଯାଇଛି, ଅଫିସରେ ନାହିଁ କହୁଛନ୍ତି। ସେ ମ୍ୟାଡ଼ାମ୍ ବି ଅଛନ୍ତି, ସ୍ୱପ୍ନା ମ୍ୟାଡ଼ାମ୍ ନା କିଏ, ତାଙ୍କୁ ବି ବହୁତ ଥର କହିଛି, ଡକୁମେଣ୍ଟ ଦିଅନ୍ତୁ କହିଲେ, ଡକୁମେଣ୍ଟ ଦେଇକି ବି ଆସିଛି, ତାପରେ ବି ମୋତେ ଟ୍ରାଇ ସାଇକେଲ ମିଳିନି ଏପର୍ଯ୍ୟନ୍ତ।
କ'ଣ ଦାବି କରିବେ ସରକାର ପାଖରେ?
ସରକାରଙ୍କ ପାଖରେ ମୋର ଏତିକି ଦାବି ଯେ ମୁଁ ଚାଲି ବୁଲିବାକୁ ବହୁତ କଷ୍ଟ ହେଉଛି, ମୋତେ ଗୋଟେ ଟ୍ରାଇ ସାଇକେଲ ଦିଆଯାଉ ଆଉ କିଛି ଏମିତି ସରକାର ତରଫରୁ କିଛି ସାହାଯ୍ୟ କରନ୍ତୁ, ଯେଉଁଥିରେ ମୁଁ ନିଜର ଗୋଡ଼ରେ ଛିଡ଼ା ହେଇପାରିବି, କିଛି କାମ କରିକି ମୁଁ ଆଉ ମୋ ପୁଅର ଇଏ କରିପାରିବି, ଭରଣ ପୋଷଣ କରିପାରିବି।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଗୋଡ଼ର ଏ ଅବସ୍ଥା ହେଇଛି, ଏଇଟା ଜନ୍ମରୁ ହେଇଛି ନା ନାଇଁ ପରେ କିଛି ହେଇଥିଲା?
ନାଇଁ ସାର୍, ଜନ୍ମ ପରେ ହେଇଛି। ଯେତେବେଳେ 3 ବର୍ଷର ଥିଲି, ସଡ଼ନ୍ ଜ୍ୱର ହେଇକି ପାରାଲାଇସ୍ ଆଟାକ୍ ହେଲା ଭଳିଆ ହେଇଥିଲା। ସବୁ ଠିକ୍ ହେଲା, ଖାଲି ଗୋଡ଼ଟା ଠିକ୍ ହେଇନି। ଏଥିରେ ମୁଁ ଚଲାବୁଲା ଠିକ୍ ସେ କରୁଥିଲି, କିନ୍ତୁ ଏବେ ମୋତେ ବହୁତ କଷ୍ଟ ହେଉଛି ଚାଲିବାକୁ। ମୁଁ ବିଲକୁଲ ଚାଲି ହିଁ ପାରୁନି। ମୋତେ ଟ୍ରାଇ ସାଇକେଲ ଆବଶ୍ୟକ ବହୁତ ଇଏ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।